ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଚିତା ଓଲାଗି କରାଯାଇଥିବା ଆଜି ପବିତ୍ର ଦିନ ରହିଛି ଚିତାଲାଗି ଅମାବାସ୍ୟା। ଆଜି ଦିନରେ ମହାପ୍ରଭୁ ଚିତା ଲାଗି କରାଯିବ। ଦଇତାପତି ସେବାୟତମାନେ ଏହି ଚିତା ଲାଗି କରାଇବେ। ଏଥିରେ ମଧ୍ୟ ଅତ୍ୟନ୍ତ ଗୁପ୍ତ ନୀତି ହୋଇଥିବା ହେତୁ 5 ଘଣ୍ଟା ଦର୍ଶନ ମଧ୍ୟ ବନ୍ଦ ରହିଛି। ଏ ଚିତା ଲାଗି ଅମାବାସ୍ୟାର ତାତ୍ପର୍ଯ୍ୟ କ'ଣ, ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ମଧ୍ୟ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ଯେହେତୁ ଏକ ପବିତ୍ର ଦିନ ଚିତା ଲାଗି ଅମାବାସ୍ୟା, କେବଳ ମହାପ୍ରଭୁଙ୍କର ଚିତା ଲାଗି କରାଯାଇଥାଏ ଏବଂ ଚିତଉ ପିଠା ମଧ୍ୟ ଭୋଗ ହୋଇଥାଏ ଏବଂ ଘରମାନଙ୍କରେ ମଧ୍ୟ ଆଜି ସ୍ୱତନ୍ତ୍ର ଭାବେ ଚିତଉ ପିଠା ଭୋଗ ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ଇଏର ବିଧି କ'ଣ, ପାରମ୍ପରିକ ବିଧି କ'ଣ, ତାତ୍ପର୍ଯ୍ୟ କ'ଣ?
12 ମାସରେ 13 ଜାତ କାଳିଆ ସାନ୍ତଙ୍କର। ଆଜି ସେପରି ଗୋଟିଏ ଉପଯାତ୍ରା ଚିତାଲାଗି ଅମାବାସ୍ୟା। ମହାପ୍ରଭୁ ଆଜି ଚିତା ଲାଗି ହେଉଥିବାରୁ ଏହାକୁ ଚିତାଲାଗି ଅମାବାସ୍ୟା ବୋଲି କୁହାଯାଏ। ଏବଂ ଘରମାନଙ୍କରେ ଚିତଉ ପିଠା ହୋଇ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବାରୁ ଦୁଇଟି ପୃଥକ ଅଟେ। ଘରମାନଙ୍କରେ ମହାଲକ୍ଷ୍ମୀଙ୍କୁ, ଗୃହ ଇଷ୍ଟଦେବୀଙ୍କୁ ଏବଂ ଭଗବାନ ଜଗନ୍ନାଥଙ୍କୁ ଚିତଉ ପିଠା ଅଟକାଳି ହୋଇ ମହାପ୍ରଭୁଙ୍କୁ ଅର୍ପିତ ହୋଇଥାଏ। ଏବଂ ଯେଉଁ ତେଲୁଣିରେ ଯେଉଁ ଚିତଉ ନିର୍ମାଣ ହୋଇଥାଏ, ପ୍ରସ୍ତୁତ ହୋଇଥାଏ, ପ୍ରଥମ ଚିତଉଟି ତାହା ଆମର ମାଛି, ମଶା, ଗେଣ୍ଡା, ତେଲୁଗୁଣି, ଜିଆ ଏ ସମସ୍ତ ଚତୁର୍ମାସ୍ୟାର ଘୋର ଚତୁର୍ମାସ୍ୟାର କାଳ ଇଏ। ତେଣୁ ଏଇ ଚତୁର୍ମାସ୍ୟାରେ ଏଇ ଜୀବମାନେ ଉତ୍ପତ୍ତି ହୋଇଥାନ୍ତି। ଏ ଜୀବମାନଙ୍କର ତୃପ୍ତି ନିମନ୍ତେ ଏ ଜୀବ, କାରଣ ସନାତନ ଧର୍ମ ଯେ କେବଳ ପ୍ରକୃତି ଉପାସନା ହିଁ ସନାତନ ଧର୍ମର ମୂଳ ମନ୍ତ୍ର ଅଟେ। ଏହା ହେଉଛି ପ୍ରକୃତି, ଏଇ ପ୍ରକୃତି ଉପାସନାର ଏକ ଜ୍ୱଳନ୍ତ ନିଦର୍ଶନ ଅଟେ। ତେଣୁ ମଶା, ମାଛି, ଜିଆ, ଗେଣ୍ଡା ଏ ସମସ୍ତଙ୍କ ପ୍ରତି ଏଇ ଚିତଉ ପିଠାଟି ହୋଇ ତାଙ୍କୁ ଅର୍ପିତ କରାଯାଏ ଏବଂ ବିଲ ବାଡ଼ିରେ ତାହା ମଧ୍ୟ ପ୍ରଦାନ କରାଯାଇଥାଏ ତାଙ୍କର ତୃପ୍ତି ନିମନ୍ତେ। ଏବଂ ମହାପ୍ରଭୁ ଆଜି ଚିତା ଲାଗି ହେବେ, ଯେଉଁ ଚିତା ଉଲାଗି ହେଇଥିଲା ଅନବସର ଗୃହ ଭିତରେ ଏବଂ ଅସ୍ଥାୟୀ ଚିତା ଆପଣମାନେ ଦେଖିଥିବେ, ବଣିଆ ସେବକ ରଥ ଉପରେ ପହଣ୍ଡି ପରେ ଆସି ସୁବର୍ଣ୍ଣ ଖଚିତ ଅସ୍ଥାୟୀ ଚିତା ଲାଗି ହେଇଥିଲେ। ସେଇ ଅସ୍ଥାୟୀ ଚିତା ଆଜି ଅପସରି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ନୀଳା ଚିତା, ମା ସୁଭଦ୍ରାଙ୍କର ମାଣିକ୍ୟ ଚିତା ଏବଂ ଜଗନ୍ନାଥଙ୍କର ହୀରା ଚିତା, ତତ୍ ସହିତ ଅନେକ ରତ୍ନ ତା ଦେହରେ ମୂଲ୍ୟବାନ ରତ୍ନ ଖଚିତ ହୋଇଥାଏ। ଏବଂ ସଭା ଉପରେ ମହାପ୍ରଭୁଙ୍କ ଚିତାର ମଣିଟିଏ ରହିଥାଏ, ଯେଉଁ ମଣି ଆପଣ କେତେବେଳେ ଅକସ୍ମାତ କେତେବେଳେ ସୌଭାଗ୍ୟ ମିଳିଲେ ସେ ମଣିର ଝଲକ ଆଖିରେ ପଡ଼ିଥାଏ। ତେଣୁ ଆଜି ଚିତା, ଆଜି ଶ୍ରାବଣ ଅମାବାସ୍ୟା କାହିଁକି ଲାଗି ହେଇଥାଏ ଆଜିର ଦିବସରେ? ତେଣୁ ଆଜି ହିଁ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ଏ ସମୁଦ୍ର ମନ୍ଥନରୁ ଅନେକ ଦ୍ରବ୍ୟ ବାହାରିଥିଲା ଏବଂ ଆଜି ହିଁ ଶ୍ରାବଣ ଘୋର ଚତୁର୍ମାସ୍ୟାର ଶ୍ରାବଣ ଅମାବାସ୍ୟାର ନିଶାର୍ଦ୍ଧରେ ହିଁ ଆଜି ମାନେ ସମୁଦ୍ର ମନ୍ଥନରୁ ନାନାଦି ରତ୍ନ ଆଜି ଉତ୍ପତ୍ତି ହେଇଥିଲା ଏବଂ ସେ ନାନାଦି ରତ୍ନକୁ ସ୍ୱୟଂ ଭଗବାନ ଗୋବିନ୍ଦଙ୍କୁ ଅର୍ପଣ କରିବାର, କାରଣ ଅଳଙ୍କାରମ ପ୍ରିୟମ ହରି, ତେଣୁ ତାଙ୍କୁ ହିଁ ପ୍ରଦାନ କରାଯାଇଥିଲା। ସେହି ବିଧି ପ୍ରକୃତିଗତ ଉପାସନା ଏବଂ ଆଧ୍ୟାତ୍ମିକ ଉପାସନା ଏବଂ ବିଶେଷ କାଳିଆ ସାନ୍ତଙ୍କର ବିଧି ବିଧାନ ପରମ୍ପରା ଅନୁସାରେ ଶ୍ରାବଣ ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗି ହୁଅନ୍ତି ଏବଂ ଚିତା ଲାଗି ହୋଇସାରିଲା ପରେ ମହାପ୍ରଭୁ ଚିତଉ ପିଠା ଭୋଜନ କରନ୍ତି। ତେଣୁ ଛପନ ଭୋଗଖିଆ କାଳିଆ ସାନ୍ତ ବଡ଼ ରସିକ ଠାକୁର, ଚିତଉ ପିଠା ଅଟକାଳି ମଧ୍ୟ ଖାଆନ୍ତି। ଘରେ ଘରେ ମଧ୍ୟ ଆଜି ମହାନ ପର୍ବ ପାଳନ କରାଯାଇଥାଏ। ତେଣୁ ଆଜିର ଦିବସରେ ରତ୍ନମାନ ଉତ୍ପତ୍ତି ହୋଇଥିବାରୁ ରତ୍ନ ଖଚିତ ଚିତା ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ପୁନର୍ବାର ଏହି ଚିତା ସେଇ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନବସର ଗୃହରେ ହିଁ ଉଲାଗି ହେବ। ତେଣୁ ମହାପ୍ରଭୁ ଚିତା ଲାଗି ହେଲେ ବ୍ରହ୍ମତେଜ ତାଙ୍କ ଶରୀରରୁ ନିର୍ଗତ ହୋଇଥାଏ। ତେଣୁ ପ୍ରଭୁଙ୍କର ଏହି ପବିତ୍ର ଦିବସ, ପବିତ୍ର ତିଥିରେ ହିଁ ମହାପ୍ରଭୁଙ୍କର ଚିତା ଲାଗି ହେଇଥାଏ, ଚିତଉ ପିଠା ଖାଇଥାନ୍ତି। ଚିତ୍ର ଏବଂ ଚିତଉ ଅମାବାସ୍ୟାର ପବିତ୍ର ଲୋକ ପର୍ବ ଘରେ ଘରେ ଗାଁ ଗହଳିରେ ପାଳନ କରାଯାଇଥାଏ।
ଆମେ ଜାଣିଛେ, କାରଣ ମହାପ୍ରଭୁ ମସ୍ତକରେ କେବେ ସବୁବେଳେ ଚିତା ଲାଗିବା ରତ୍ନ ଅଳଙ୍କାର ଖଚିତ ହୋଇ ରହିଥାଏ। କେବଳ ଆମେ ଦେଖୁଛୁ ଯେତେବେଳେ ମହାପ୍ରଭୁ ଯେତେବେଳେ ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଅନବସର ରହିଥାନ୍ତି, ସେଇ ସମୟରେ କଢ଼ାଯାଇଥାଏ। ସେଇ ସବୁ କ'ଣ ପାଇଁ କଢ଼ାଯାଇଥାଏ?
ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ମଣ୍ଡପକୁ ଆସିଥାନ୍ତି ସେତେବେଳେ ମଧ୍ୟ ଚିତା ଥାଏ। ଚିତା ନ ଲାଗିଲେ ମହାପ୍ରଭୁଙ୍କର ଭୋଗ ଅନୁଷ୍ଠିତ ହୋଇପାରିବନି। ତେଣୁ ଅସ୍ଥାୟୀ ଚିତା ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହେଇଥାଏ। ଏବଂ ଚିତ୍ରିତ ଚିତ୍ର କାହିଁକିନା ହେଉଛି ବ୍ରହ୍ମର ପ୍ରତୀକ, ସେ ବ୍ରହ୍ମଜ୍ୟୋତି ସେ। ତେଣୁ ମହାପ୍ରଭୁଙ୍କର ଏଇ ଚିତା ପୁନର୍ବାର ଫେର ଲାଗି ହେବ ଯାଇକିରି, ଆଜି ଲାଗି ହେଲା, ଫେର ସେଇ ଅନବସର ଗୃହରେ ହିଁ ତାହା ଉଲାଗି ହେବ। ତେଣୁ ଏହା ହେଉଛି ଆମର ପରମ୍ପରା ଅଟେ ମହାପ୍ରଭୁଙ୍କର। ତେଣୁ ଆଜି ରାହୁ ରେଖା ପଞ୍ଚମୀ ଦିନ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ଯେମିତି ରାହୁରେଖା ଲାଗି ହେବେ, ସେମିତି ଆଜି ଚିତା ଅମାବାସ୍ୟା ଦିନ ମହାପ୍ରଭୁ ଚିତା ଲାଗି ହେବେ। ଏ ଚିତା ମହାପ୍ରଭୁଙ୍କର ବ୍ରହ୍ମ ଜ୍ୟୋତି ସ୍ୱରୂପ ଅଟେ।
କାହିଁକିନା ସେ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସେ ବ୍ରହ୍ମଙ୍କର ଜ୍ୟୋତି ସ୍ୱରୂପ ଏ ଚିତା ସେଠି ବିରାଜମାନ କରିଥାଏ। ଏବଂ ଏ ଚିତା ଯେତେବେଳେ ସେବକମାନେ ଉଠିକିରି ମହାପ୍ରଭୁଙ୍କ ଘୋଡ଼ିଆ ଉପରେ ଉଠି ମହାପ୍ରଭୁଙ୍କର ବସ୍ତ୍ରାଦି ଫୁଲ ଲଗାନ୍ତି, ପ୍ରଥମେ ସେଇ ମହାମଣିଙ୍କୁ, ସେଇ ଚିତାଙ୍କୁ ହିଁ ପ୍ରଣାମ କରିଥାନ୍ତି, ମୁଣ୍ଡିଆଟିଏ ମାରି ସେବା କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଏକ ପ୍ରଧାନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ହୀରା, ନୀଳା ଏବଂ ମାଣିକ୍ୟ ମହାପ୍ରଭୁଙ୍କୁ ଆଜି ପରିଧାନ କରାଯିବ। ଦଇତାପତି ସେବାୟତମାନେ ଯେହେତୁ ଶ୍ରୀଅଙ୍ଗ ଲାଗି ସେବାୟତ, ସେ ପରିଧାନ କରାଇବେ। ଏବଂ ଏଥି ନିମନ୍ତେ ଆଜି ଭକ୍ତଙ୍କର ମଧ୍ୟ ପ୍ରବଳ ଭିଡ଼ ରହିଛି। ପ୍ରତିଶ୍ୱରୁ ମଧ୍ୟ ଆମେ ଦେଖୁଥିଲୁ ଭକ୍ତଙ୍କର ପ୍ରବଳ ଗହଳି ହୋଇଛି। ଏବଂ ଚିତା ଲାଗି ସରିବା ପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ମହାପ୍ରଭୁଙ୍କୁ ସେ ଚିତା ଲାଗିରେ ଦର୍ଶନ ପାଇବେ। ଏବଂ ଅନ୍ୟପଟେ ଆସନ୍ତାକାଲି ମଧ୍ୟ ରହିଛି ଆମର ମହାପ୍ରଭୁଙ୍କର ବନକ ଲାଗି ନୀତି ଏବଂ ଏ ବନକ ଲାଗି ନୀତି ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ। ଏବଂ ନିହାତି ଭାବେ କେଉଁ ନା କେଉଁଠି କହିବା, ମହାପ୍ରଭୁଙ୍କର ସେ ଦିବ୍ୟ ଅନୁଭୂତି ବା ଦିବ୍ୟ ଆଶୀର୍ବାଦ ନେବା ପାଇଁ ଆଜି ଭକ୍ତଙ୍କର ମଧ୍ୟ ପ୍ରବଳ ଗହଳି ଲାଗି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ସ୍ୱାଇଁଙ୍କ ସହ ଶିବପ୍ରସାଦ ଦାସ, କନକ ନ୍ୟୁଜ୍।